ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ମୁଇଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁଁ। ଭଲ ଅଛୁଁ ବୋଇଲେ ଏଇଟା କାଣା ବହୁତ ତ ଗରମ ହଉଛେ, 46-47 ଡିଗ୍ରୀ ଖରା ହଉଛେ, ତ ଖରାରେ ପୁରା ସିଝି ଯିବାର ହଉଛେ। ଆଉ ଆପଣମାନେ ସବୁ କେନ୍ତା ଅଛନ୍ କହିବେ, ଆଉ ଗରମ କେନ୍ତା ହଉଛେ ଆପଣମାନଙ୍କନେ କହିବେ। ଆଉ ଏଇଟା ସକାଳୁ ଅନମଲକେ ଉଠଉଥିଲି, ଉଠବାର୍ ଲାଗି ସେ ପୁରା ନାରାଜ। ରାତିରେ ତ ଗରମ ଲାଗି ଶୁଇ ନା ହେବାର୍କେ, ସକାଳୁ ସକାଳୁ ତାହାକେ ନିଦ ଲାଗୁଛେ, ତ ସକାଳୁ ଶୁଇଛେ। ଏଇଟା ଉଠାଲା ବେଲକେ ଭିଡ଼ିଓ କରୁଛନ୍ ବୋଲିକିରି ସେଇଟା ପୁରା ମୁହଁ ଶୁଖେଇ ଦେଇଥିଲା ନା। ତ ଉଠଉଛନ୍ ତାହାକେ, ଟ୍ୟୁସନ୍ ପଟାମି ରେଡ଼ି କରିକିରି। ଆଉ ମୋତେ ଲାଗୁଛେ ସବୁ ଛୁଆମାନେ ହିଁ ଏନ୍ତା କରସନ୍, ସକାଳୁ ଉଠିଲା ବେଲକେ ବହୁତ ନଖରା। ବହୁତ କଷ୍ଟରେ 10-15 ମିନିଟ୍ ପରେ ଯାଇକିରି ସେ ଉଠବା। ତ ଉଠେଇକିରି ତାହାକେ ବ୍ରସ୍ ଫ୍ରସ୍ କରେଇକିରି, ତାହାକେ ଖୁଆଇ ପିଆଇକିରି ଟ୍ୟୁସନ୍ ପଟାମି। ତାର ଇ ଜାଗାରେ ମୁଇଁ ଆପଣମାନଙ୍କୁ କହିଦଉଛେଁ, ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟେ ଆସୁଥିବା, ଆପଣମାନେ ଟିକେ ସେଟାକେ ଇଗ୍ନୋର କରିବେ ପ୍ଲିଜ୍। ଯେନ୍ ଗରମ ହଉଛେ, ବିନା ଫ୍ୟାନ୍ କୁଲର୍ରେ ତ ରହି ନାଇଁ ହେବାର୍କେ, ତ କୁଲର୍ଟା ଚାଲିଛେ ବୋଲେ ବହୁତ ସାଉଣ୍ଡ ହଉଛେ, ଟିକେ ଇଗ୍ନୋର କରିବେ। ତ ଏଇଟା ଦେଖୁନ୍, ମୁଇଁ ଶାଗ ବାଛୁଛେଁ ଆଉ ଟିଫିନ୍ ପତର ତ ସରିଯାଇଥିଲା ନା। ଆଉ ଯେନ୍ ଗରମ ଲାଗି କିଛି ଇହାଦେ ତରକାରୀ ପତ୍ର ଖାଇବାକେ ବି ଭଲ୍ ନାଇଁ ଲାଗବାର୍ କି କିଚେନ୍ରେ ଯାଇକି ରାନ୍ଧବାକେ ବି ମନ ନାଇଁ ଲାଗବାର୍ କି। ଶାଗ ଭଜା କରିକିରି ପଖାଳ ଟିକେ ଖାଇବାକେ ଭଲ୍ ଲାଗୁଛେ। ତ ଟିଫିନ୍ରେ ମୁଇଁ ବିଶେଷ କିଛିଟା କରବାର୍ ନାଇଁ, ଚକୁଳି ଇଟଲି କିଛି, କେବେ ଚୁଡ଼ା ଟିକେ, କେବେ ଛତୁଆ ଟିକେ, ଏନ୍ତିକିରି ଆମେ ଖାଇ ଦଉଛୁ। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ସାରି ଦଉଛେ ଗରମ ଲାଗି। ତ ଆପଣମାନେ କେନ୍ତା କେନ୍ତା କରୁଛନ୍? କେତେ ପ୍ରବଳ ଖରା, ଖରା ଲାଗି ଶାଗ, ବାଇଗଣ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଏନ୍ତା ସବୁ ଆମେ ଭଜା ଭୁଜି କରିକିରି ପଖାଳ ଖାଉଛୁ। ଆଉ ଅଲଗା ବିଶେଷ କିଛି ତରକାରୀ ପତ୍ର କରବାର୍ ନେଇ, କିଚେନ୍ରେ ତ ବେଶୀ ସମୟ ରହିବାର୍ ଲାଗି ବି ଭଲ୍ ନାଇଁ ଲାଗବାର୍ କେ। ତ ଆପଣମାନେ କେନ୍ତା କାଣା କରୁଛନ୍, ମୋତେ ଜଣାବେ କମେଣ୍ଟ ସେକ୍ସନରେ। ତ ଏଇଟା ଦେଖୁନ୍, ପନିପରିବା ଆନିଛନ୍, କାଣା କାଣା ପନିପରିବା ଆନିଛନ୍, ଚାଲନ୍ ଦେଖମା ଫେର୍। ଫୁଲକୋବି ଯାକ କେତେଟେ ଆନିଛନ୍, ଫୁଲକୋବି, ପାତଲଘଣ୍ଟା ତ ଦିଶୁଛେ, ଆର୍ କାଣା କାଣା ଅଛି ଦେଖମା। ଆଜିକାଲି ଫୁଲକୋବି ଟିକେ ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଆସିଗଲା ଏଇଟା ପାନମୂଲି।
ଏ ଦେଖୁନ୍ କେତେ ପାଚଲା ଆମ୍ବ।
ପାଚଲାଟା ନୁହେଁ ସେରେ। ଯା, ହନୁମାନ ଚାଲିସା କରବୁ ଯା।
ହନୁମାନ ଚାଲିସା।
କ୍ୟାପ୍ସିକମ୍ କି କିଛି ନୂଆ ଆଇଟମ୍ ହେବା ବେଲେ ଫିର୍ ସେୟାର କରମି ଆପଣମାନଙ୍କର ସାଙ୍ଗରେ। ଆଉ କଲରା ଚଟପଟି, କଲରା ଚଟପଟି ବେରେବା, କଲରା ଭଜା ହେବା, ପଖାଳ ଭାତ ସାଙ୍ଗରେ ଭଜା କର୍ମା କାଲକି। କେନ୍ତା ହେଇଛେ କ୍ୟାପ୍ସିକମ୍ଟା? ତ ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରମି କି ଦେଖୁନ୍, ଖରା 50-52 ଡିଗ୍ରୀ ତକ୍ ବଢ଼ିଗଲାନ ଇ ବର୍ଷ, ସବୁ ବର୍ଷରୁ ଅଧିକା ଟେମ୍ପରେଚର। ତ ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ତ ଏ ବର୍ଷ 46-47 ଡିଗ୍ରୀ ହେଇଯାଉଛେ। ଆଉ ଅଂଶୁଘାତରେ କେତେ ମରିଯାଉଛନ୍। ପାଣି ଟିକେ ଲାଗି ଜନଜୀବନ ପୁରା ଅସ୍ତବ୍ୟସ୍ତ, ନଦୀ ଶୁଖି ଯାଉଛେ, ବନ୍ଧ ଶୁଖି ଯାଉଛେ, ତ ବହୁତ ଛଟପଟ ହେଇଯାଉଛନ୍ ଲୋକ୍ ଖରାର ଲାଗି। ତ ସମସ୍ତଙ୍କୁ ମୁଇଁ ଗୋଟେ ଅନୁରୋଧ କରମି, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାମା। ଗଛ ଲଗାବାର ଦ୍ୱାରା ଟିକେ ହେଲେ ଆମେ ଖରାରୁ ସମସ୍ତେ ରକ୍ଷା ପାଇମା। ଏସି ମାନେ ତ ଆମେ ଘରମାନକେ ଲଗେଇ ଦଉଛୁଁ, ଆମର ଯାର୍ ହେଲା କୁଲର୍ ଲଗାଲା, ଏସି ଲଗାଲା, ଆମେମାନେ ତ ରହୁଛୁଁ। ଯେନ୍ମାନେ ବାହାରେ ରହୁଛନ୍, ବାହାରକେ କାମ କରି ଯାଉଛନ୍, ସେମାନେ କେତେ ହଇରାଣ ହଉଛନ୍ ଅଂଶୁଘାତରେ, ତାଙ୍କର ଜୀବନ ବି ଚାଲି ଯାଉଛେ। ତ।
ତ ଆମେମାନେ ସମସ୍ତେ ଟିକେ ସଚେତନ ହେଇକିରି ଆମେ ଗୋଟେ ଗୋଟେ ଗଛ ଜଗାମା ବୋଇଲେ କିଛି ମାତ୍ରାରେ ତ ଆମେ ଖରାରୁ ରକ୍ଷା ପାଏମା, ମୋର୍ ଆଶା ସେଟା। ତ ଆପଣମାନେ ମୋର୍ ଅନୁରୋଧ ପ୍ଲିଜ୍ ରକ୍ଷା କରିବେ ଟିକେ। ତ ଏଇଟା ଦେଖୁନ୍, କିରାନା ସାମାନ ବି ଆଣିଥିଲେ, ଆଉ କିରାନା ସାମାନକେ ବି ମୁଇଁ ରଖିଦଉଛେଁ ଡବା ମାନକେ। ଏଇଟା ବିସ୍କେଟ୍ ଆଣିଥିଲେ, ଆଉ ସବୁ ମିକ୍ସଚର୍, ରସୁଣ, ସିମିଆ, ସୁଜି, ଏମିତିକି ସବୁ ଜିନିଷ ଆଣିଥିଲେ, ତେଲ। ତ ସବୁକେ ମୁଇଁ ରଖିଦଉଛେଁ ଡବା ମାନକେ। ଖରା ଆଉ ଗରମ ଲାଗି ଏବେ ଭିଡ଼ିଓ ବି କରବାର୍ ଲାଗି ଇଚ୍ଛା ନାଇଁ ହେବାର୍ କେ। ତ ଆଗକେ ଫେର୍ ଭିଡ଼ିଓ ଆସବା, ଆପଣମାନେ ଦେଖିବେ, ଆଉ କୁକିଂ ଭିଡ଼ିଓ ବି ଆସବା, ଆଉ ବ୍ଲଗିଂ ବି ଆସବା। ତ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।